ନମସ୍କାର, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ ମୋର ଆମରେଲିଆ ଲିଲି, ଯେଟାକି ବଲ୍ବରୁ ହୁଏ। ଆଉ ଖରାଦିନେ ତ ବହୁତ ଫୁଲ ଆପଣ ପାଇଥାନ୍ତି। ତାର ଏମିତି କେମିତି କେୟାର ନେବା ଆମେ, ଯେମିତିକି ବର୍ଷା ଦିନେ ବି ଫୁଲ ଫୁଟିବ। ଯଦି ଆପଣଙ୍କ ପାଖରେ ଏମିତି କୁଣ୍ଡରେ ଥାଏ ଆଉ ଫୁଲ ନ ଆସିଥାଏ, ତାହେଲେ ଆମେ କ'ଣ କରିବା? ଏବେ ଦେଖନ୍ତୁ, ଆମେ ଏଇ ପତ୍ର ଗୁଡ଼ାକ କାଟିଦେବା। ଆମରେଲିଆ ଲିଲି ଯେମିତିକି ବଲ୍ବରୁ ହେଇଥାଏ, ତାର ଯେଉଁ କୁଡ଼ା ଖୋସା କରିବା ଆମେ ପୁରା ସାଇଡ଼୍ ସାଇଡ଼୍ରେ କରିବା, ଆସ୍ତେ ଆସ୍ତେ କରିବା। ନହେଲେ ବି ଯଦି ଭର୍ତ୍ତି ହେଇଯାଇଛି କୁଣ୍ଡ, ତାହେଲେ ବି କିଛି କରିବା ଦରକାର ନାହିଁ, ଖାଲି ଫର୍ଟିଲାଇଜର ଦେବା ଆମେ। ଆମରେଲିଆ ଲିଲିର କଢ଼ ଫୁଲ ପାଇବାକୁ ହେଲେ ଚାରିଟା ଫର୍ଟିଲାଇଜର ଆମକୁ ଦରକାର ହେବ, ଯେମିତିକି ପଟାସ, ଭର୍ମି କମ୍ପୋଷ୍ଟ, ନିମ୍ ପାଉଡ଼ର ଆଉ ଏଇଟା ସିୱିଡ଼ ଲିକ୍ୱିଡ଼। ଆପଣ ଗୋଟେ ଗୋଟେ ଚାମଚ ନେଇ ନେବେ, ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକି ଆପଣ ଚାରିକଡ଼େ ଏମିତି ଦେଇଦେବେ। ଏଇଟା ଅର୍ଗାନିକ୍ ସବୁ, ଆପଣଙ୍କର ଟିକେ ଅଧିକା ହେଇଗଲେ ବି କିଛି ଚିନ୍ତା କରିବାର ନାହିଁ। ଲିକ୍ୱିଡ଼ ମୁଁ ମୋର 4 ଟୋପା ପାଣିରେ ମିଶାଇଛି, ଗୋଟେ କପ୍ରେ 4 ଟୋପା ମିଶାଇଛି। ମିଶାଇକି ଆମେ ଏମିତି ଚାରିକଡ଼େ ଦେଇଦେବା। ଏଇଗୁଡ଼ା 7 ଦିନକୁ ଥରେ ଲେଖା ଦେଇଦେବେ, ବାରି ବାରି କରିକି ଦେବେ। ପାଣି ଦେଖିକି ଦେବେ, ଯେହେତୁ ଏଇଟା ବଲ୍ବ, ବହୁତ ପାଣି ହେଲେ ନଷ୍ଟ ହେଇଯିବ। ଲିଲିକି ବିଶେଷ କିଛି ରୋଗ ଲାଗେ ନାହିଁ। ଆପଣ 7 ଦିନକୁ ଥରେ ନିମ୍ ଅଏଲ୍ ଯଦି ସ୍ପ୍ରେ କରିଦେବେ, ଆଉ କୌଣସି ଅସୁବିଧା ହେବ ନାହିଁ। ସବୁ କଲା ପରେ ଆପଣ ଫୁଲ୍ ସନଲାଇଟ୍ରେ ବସେଇବେ। ତାପରେ ଦେଖିବେ କିଛି ଦିନ ପରେ ଏମିତି ଷ୍ଟିକ୍ ବାହାରିକି କଢ଼ ଆସିବ, ତାପରେ ଫୁଲ ହେବ।